ଏଥର ଜିଲ୍ଲାରେ ଗୋଟେ ଅଲଗା ଚିନ୍ତାଧାରାରେ କଂଗ୍ରେସ କେନ୍ତା କରି ଫିରବା, ସେଟାକେ ମୁଖ୍ୟ ଆମେ ମୁଦ୍ଦା ବନେଇଛୁ। ଆର୍ ସେଥିର୍ଲାଗି ଗୋଟେ ମାଧ୍ୟମ କରାଗଲା ଯେ ଆମେ ଲୋକଙ୍କର ପାଖକେ ଯିମା, ଲୋକଙ୍କର ମତ ନେମା ଯେ କାହାକେ ବ୍ଲକ ସଭାପତି କରାଗଲେ ବ୍ଲକଟା ଠିକ୍ ହିସାବରେ ଚଲବା, କାହାକେ ମ୍ୟୁନିସିପାଲିଟିରେ ସଭାପତି କରାଗଲେ ମ୍ୟୁନିସିପାଲିଟିଟା ଠିକ୍ସେ ଚଲବା, କିମ୍ବା ଯେହେତୁ NAC ଥିବା NACରେ କାହାକେ କରାଗଲେ NACଟା ଠିକ୍ସେ ଚଲବା। ଲୋକଙ୍କର ମତ ନେଇକରି ଆମେ ଯାହାକେ ବନାମୁ, ତାରପରେ ଯାଇକି ମୋର୍ ହିସାବରେ ସମସ୍ତେ ସେ ବ୍ଲକ ସଭାପତିକେ କିମ୍ବା NAC ସଭାପତି, ମ୍ୟୁନିସିପାଲିଟି ସଭାପତିକେ ମାନବେ। ନହେଲେ ଆଗ ନାଁଟେ ଦିଆ ଦେଇଥିଲା ଯେ ନିହାରକେ କରାହେବା ଏଇ ବ୍ଲକ, ବରପାଲି ବ୍ଲକର ପ୍ରେସିଡେଣ୍ଟ, ଏନ୍ତା ଲେଖାଟେ ଦେଇ ଦଉଥିଲେ, ଆମେ କରିଦେଉଛୁ, ଉପରେ ସେଟା କରିଦେଉଛୁ, ଯେନ୍ଟାକି ଏଇଥର ଆମେ।
ଫେର୍ ରାଜରାସ୍ତାକେ ଓହ୍ଲାକୁ ପଡ଼ବା। ଇହାଦେ ଆମର ମୁଖ୍ୟ ସମସ୍ୟା ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର। ଆପଣ ଯେନ୍ ଅଫିସକେ ଯିବେ, ବିନା ପଇସାରେ ବିନା କିଛିରେ କାମଟେ ବି କରି ନାଇଁ ପାରବେ, ଯେନ୍ଟାକି ଆପଣମାନେ ବି ଅନୁଭବ କରୁଥିବେ। ମୁଁ ସେଥିର୍ଲାଗି ସମସ୍ତଙ୍କୁ ଏକଜୁଟ କରୁଛେଁ। ଇନୁ କାଏଁଥିର୍ ଲାଗି ହେଇଛନ୍, କାଣା ହେଇଛନ୍, ସେଟା ମୁଇଁ ତ ବିଶେଷ ଭାବରେ ନାଇଁ ଜାନି। ସେଟା ଆଜ୍ଞା ଅବଜର୍ଭର ଆଜ୍ଞା ଆପଣଙ୍କୁ କହିବେ, ଦୀପୁ ବାବୁ କିଛି କହିଲେନ, କିନ୍ତୁ ମୁଁ ଏକଜୁଟ କରୁଛେ, ସମସ୍ତେ ଶୃଙ୍ଖଳିତ ହିସାବରେ ରହୁନ୍। କଂଗ୍ରେସ ପାର୍ଟିଟା କାହାର ପୈତୃକ ସମ୍ପତ୍ତି ନୁହେଁ। ଯଦି କଂଗ୍ରେସ ବଞ୍ଚିଲେ ଆମେ ବଞ୍ଚିମା, କାରଣ ଆମର ଭିତରେ କାରଣ ଗୋଟେ ବାଦ ବିବାଦ ପାତର ଅନ୍ତର କିଛି ନ ରହୁ। ମୁଇଁ ଇହାଦେ ପାଇଲି, ବିପୁଲ 5 ନମ୍ବର କରିଥିଲେ, ମୁଇଁ ଥରେ ଟିକଟ ପାଇଲି।